ଭକ୍ତ ଅପେକ୍ଷା କରନ୍ତି ନାହିଁ, କିଭଳି ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ ସେ ଚିନ୍ତା ମୁଣ୍ଡ ଭିତରେ ରହିଥାଏ। ଭକ୍ତ ଠିଆ ହେଇଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପୀତବାସ ପାଣିଗ୍ରାହୀ।
ପୀତବାସ ପାଣିଗ୍ରାହୀ, କୋଉଠୁ ଆସିଥିଲେ ଆଜ୍ଞା?
ରାୟଗଡ଼ା ଆଜ୍ଞା।
ରାୟଗଡ଼ାରୁ, ଏତେ ଦୂରରୁ?
ଆଜ୍ଞା।
କେତେ ଥର ଆସନ୍ତି, ମାସକୁ ନା ବର୍ଷକୁ ଆସନ୍ତି?
ବର୍ଷକୁ ଦୁଇଥର ଖଣ୍ଡେ ଆସୁ, ଦୁଇଥର ତିନିଥର ଆସୁ। ମା ଆସେ ଏଠି କାର୍ତ୍ତିକ ମାସ ହବିଷ କରେ।
ଆପଣ ଯେତେବେଳେ ଆସିଛନ୍ତି ପ୍ୟାଣ୍ଟ ସାର୍ଟ ନ କରି ଏଇ ବସ୍ତ୍ର ପିନ୍ଧିକି ଆସିଛନ୍ତି, ଏ ମାନସିକତା କାହିଁକି ଆସିଲା?
ଏ ମାନସିକତା କାହିଁକି ହେଲା, ପ୍ରଭୁଙ୍କର ଟିକେ ମୋତେ ଭଲ ଲାଗିଲାନି କି ଏଇ ଡ୍ରେସଟା ପିନ୍ଧିକି ଗଲେ ମୋତେ ଟିକେ ଭଲ ଲାଗିବ। ମୁଁ ସେଥିପାଇଁ ଦୁଇଥର ଆସିଲିଣି। ଏବେ ସକାଳେ ଥରେ ଆସିଥିଲି ଦର୍ଶନ କରିବାକୁ, ତ ପ୍ରଭୁଙ୍କ ପାଖରେ ମା କହିଲା ନଡ଼ିଆ ଟିକେ ଭାଙ୍ଗିଲୁନି ବୋଲି ପ୍ରଭୁଙ୍କୁ ଡାକିଲି, ମୁଁ କେମିତି ଯାଇକି ଦର୍ଶନ କରିବି। ପତିତପାବନ ପାଖକୁ ଗଲି, ସେ କହିଲେ ହଁ, ସେ ବ୍ରାହ୍ମଣ କହିଲେ ନାଇଁ ଠିକ୍ ଅଛି ଆଣ, ମୁଁ ନଡ଼ିଆ ଖଣ୍ଡେ ଭାଙ୍ଗିକି ଆଣିଲି। ସେ ବିଶ୍ୱାସ ଅଛି।
ପତିତପାବନଙ୍କ ପାଖରେ ତ ନଡ଼ିଆ ଭାଙ୍ଗିବାର ଯେଉଁ ମନସ୍କାମନା ଥିଲା ତା ପୂରଣ କରିଛନ୍ତି। ଆଜି ପ୍ରଭୁଙ୍କୁ ଦାରୁ ବିଗ୍ରହଙ୍କୁ ଦର୍ଶନ କରିଛନ୍ତି?
ଦାରୁ ବିଗ୍ରହ ମୁଁ ତ କେବେ ଆସିନି, ମାନେ ଯେତିକି ଥର ଆସିଛି ସେ ମନ୍ଦିର ଭିତରେ ଯାହା ହିଁ ପ୍ରଭୁଙ୍କୁ ଦର୍ଶନ।
ପ୍ରଭୁଙ୍କୁ ବର୍ତ୍ତମାନ ରତ୍ନ ସିଂହାସନରେ ଦର୍ଶନ କଲେ?
ହଁ, ରତ୍ନ ସିଂହାସନ ଦର୍ଶନ କରିଛି, ଦେଖିଛି। ବଡ଼ ସିଂହାର ବେଶ ଦେଖିବା ପାଇଁ ଯାଇଥିଲି, ଭିଡ଼ ହେଇଗଲା ଯାଇପାରିଲିନି। ବଡ଼ ସିଂହାର ବେଶ ରାତି 11ଟା ପର୍ଯ୍ୟନ୍ତ ଥିଲି, ଖାଲି ଦର୍ଶନ କରିକି ଶୋଇଲି ଟିକେ ସେଇଠି ମଣ୍ଡପରେ। ଆଉ ଠାକୁର ଆସିବା ଡେରି ହେଇଗଲା, ଆମେ ତ ଘର ଭଡ଼ା ନେଇକି ଅଛୁ, ସେଥିପାଇଁ ତାଙ୍କ ଚାବି ପକାଇଦେବେ ବୋଲି ଆମେ ପଳେଇଗଲୁ।
ମଣ୍ଡପରେ ଯେତେବେଳେ ମନ୍ଦିର ମଧ୍ୟରେ ଆପଣ ଟିକେ ବିଶ୍ରାମ ନେଲେ, ସେ ଅନୁଭବ ନିଶ୍ଚିତ ପାଇଥିବେ।
ତା ସେ ଭାବ ଯେଉଁ ଭଗବାନଙ୍କର ଯେଉଁ ଲୀଳା, ସେ ଭଗବାନଙ୍କର ଯେଉଁ ଆଶୀର୍ବାଦ, ସେଠି ରହିଲେ ଦେହର ଆଉ ମାନେ ଆଉ କିଛି ବାହାର କିଛି ମନେ ପଡ଼ୁନି, ଖାଲି ପ୍ରଭୁଙ୍କୁ କେମିତି ଆମେ ଦର୍ଶନ କରିବା ସେଇଟା ଏକା ଲାଗିଛି। ଆଉ ମା, ମୁଁ ଗୋଟେ ସତ୍ୟ ଘଟଣା ପ୍ରଭୁଙ୍କର ଇଏ, ମା କାର୍ତ୍ତିକ ମାସରେ ଆସିଥିଲେ ଏଠି ହବିଷ କରିବା ପାଇଁ। ସେଦିନ ଗୋଟେ କି ପୂଜା ଥିଲା ତାଙ୍କର, ସେ ଗୋଟା ଫଳ ସବୁ ପୂଜା ଥିଲା। ମା ଖାଇନି କିଛି ନାହିଁ, ରାତି 12ଟା ହେଲାଣି, ସେଠି ବସିଛି, ବସିଲା, ପ୍ରଭୁ ମୋତେ ଭୋକ ହେଲାଣି, କିଛି ହେଲେ ଖାଇବା ନାହିଁ, ସବୁ ବନ୍ଦ ବାନ୍ଦ ହେଇଗଲାଣି। ପ୍ରଭୁ ଜଗନ୍ନାଥ ନିଜେ ମୋ ମାଆକୁ ଆସିକି ଉଠେଇକି ଆସିକି ଉଠେଇ କହିକି ଭୋଗ ଆଣିକି ଦେଇଛନ୍ତି। ଆଉ ମା କହିଲା ମୁଁ ଏକା କେମିତି ଖାଇବି, ମୋ ସାଙ୍ଗରେ ତ ଆହୁରି 3-4 ଜଣ ଅଛନ୍ତି। ଆଉ ମା ଯାଇକି ଡାକିକି ଆଣିଲା ଭିତରେ ପ୍ରଭୁ ନାହାନ୍ତି, ଖାଲି ଭୋଗଟା ଅଛି। ସେଥିପାଇଁ ମୋର ବହୁତ ଇଏ।
ମା ସିନା ଅନୁଭବ କରିଛନ୍ତି, ମାଆଙ୍କ କଥାକୁ ଆପଣ କହୁଛନ୍ତି ଆଜି ଗର୍ବର ସହିତ ଯେ ଜଗନ୍ନାଥଙ୍କୁ ମୋ ମା ଅନୁଭବ କରିଛନ୍ତି। ଆପଣ ସେମିତି କିଛି ଅନୁଭବ କରିଲେ?
ମୁଁ ଯେତେ ଥର କାଳିଆକୁ ଡାକିଛି, ମୁଁ କେବେ ମୋର କିଛି ଅସୁବିଧା ହେଇନି, ସବୁ ଭଲ ହେଇକି ଆସିଛି। ଏବେ ପ୍ରଭୁଙ୍କୁ ଡାକିକି ଆସି, କାଲିର ଘଟଣା, ବାପା ହଜି ଯାଇଥିଲେ, ଆସିକି ସେ ଛିଡ଼ା ହେଇ ପତିତପାବନଙ୍କୁ କହିଲି, ପ୍ରଭୁ ଏତେ ଦୂର ଆମକୁ ଡାକି ଆଣିଲ ଆଉ ଏମିତି ହଇରାଣ କରିବ। ମୋ ଆତ୍ମା ଡାକିଲେ, ନା ତୋତେ କିଛି ଅସୁବିଧା ନାହିଁ, ତୋ ବାପା ଅଛନ୍ତି ଯା ବୋଲି କହିଲେ। ମୋ ଆତ୍ମା ମୁଁ ଯେଉଁଟା ଅନୁଭବ, ଆମେ ବାଟରେ ଗଲାବେଳକୁ ବାପା ଛିଡ଼ା ହେଇଛନ୍ତି ସେଇଠି।
ମନ ଭିତରେ ରହି ମହାପ୍ରଭୁ ସବୁ କଥା କହିଦିଅନ୍ତି ଭକ୍ତ।
ହଁ ସାର୍, ଏଇଟା ସୁନିଶ୍ଚିତ ଆଜ୍ଞା। କିଏ କ'ଣ ମୁଁ ଯେତିକି ଅନୁଭୂତି, ମୁଁ ଯେତେ ଥର ଡାକିଛି କାଳିଆଙ୍କୁ, ମୋ ଆମ ଘର ପରିବାର କିଛି ଅସୁବିଧା କରିନାହାନ୍ତି, କେବେ ବି ଅସୁବିଧା କରିନାହାନ୍ତି, ସବୁ ଭଲରେ ଆଣିଛନ୍ତି, ଭଲରେ ଯାଇଛି ଆଜ୍ଞା।
ସେଇଥିପାଇଁ ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ପ୍ରଗାଢ଼ ବିଶ୍ୱାସ ଏବଂ ସମର୍ପିତ ଭାବ।
ବିଶ୍ୱାସ ଆଜ୍ଞା, ବହୁତ ବିଶ୍ୱାସ ଆଜ୍ଞା। କିଏ କାହାର କ'ଣ, ମୋର ବହୁତ ବିଶ୍ୱାସ ଅଛି। ମୋତେ ଆଜି ଆମେ 8 ଦିନ ହେଲା ଆସିଲୁଣି ଏଠି ପୁରୀକୁ। ଘଟଗାଁ ତାରିଣୀ ଯାଇଥିଲୁ, କାଲି କାକଟପୁର ମା ମଙ୍ଗଳାଙ୍କ ପାଖକୁ ଯାଇଥିଲୁ, ମଙ୍ଗଳା ଦର୍ଶନ କରି ଆସିଲି। ପ୍ରଭୁଙ୍କ କାଲି ବାହାରି ଯିବା ପାଇଁ ଆମେ ରେଡ଼ି ଯାଇଥିଲୁ, ପ୍ରଭୁଙ୍କର ଅଛି ଦର୍ଶନ, ଫେର ରହିଲୁ କାଲି, ଆଜି ଯାଇକି ଆଜି ବାହାରି ଯିବୁ ଆଜି ଗାଡ଼ିରେ।
ପ୍ରଭୁଙ୍କର ଯଦି ଦର୍ଶନ କରିବାର ଇଚ୍ଛା ଥାଏ, ମହାପ୍ରଭୁ ସେଇ ଇଚ୍ଛାକୁ ପୂରଣ କରନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଦର୍ଶନର କୌଣସି କୌଣସି କାରଣରୁ ବା ମନ ଭିତରେ ଇଚ୍ଛା ଥାଏ ମହାପ୍ରଭୁଙ୍କୁ ଟିକେ କାଳିଆକୁ ଦର୍ଶନ କରିବି, ଯେତେ କାର୍ଯ୍ୟ ଥାଉ ଆପଣ କାର୍ଯ୍ୟକୁ ବାହାରିଥିଲେ ବି ଯଦି ଦର୍ଶନ ପ୍ରତି ଆବିଳତା ଥାଏ, ମହାପ୍ରଭୁ ସମସ୍ତ କାର୍ଯ୍ୟକୁ ଦୂରେଇ ଦେଇ ମହାପ୍ରଭୁଙ୍କର ଦର୍ଶନ ଦେଇଥାନ୍ତି ସେଇ ଜୀବକୁ। ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା ଯେଉଁମାନେ ମହାପ୍ରଭୁଙ୍କୁ ଦେଖି ଆତ୍ମବିଭୋର ହୁଅନ୍ତି। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ହେଲା ନେତ୍ରମଣି ସାହୁ। ମୁଁ ହେଉଛି କଳାପଥର, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ କଳାପଥର କେନ୍ଦୁପଲ୍ଲୀ ଗ୍ରାମରୁ ଆସିଛି।
ଆଜି କଳାପଥରରୁ ଆସିଛନ୍ତି କଳା ଠାକୁରଙ୍କ ପାଖକୁ, ନାଇଁ?
ଖୁସି ଲାଗୁଛି। ଜଗନ୍ନାଥଙ୍କର ଡୋରି ନ ଲାଗିଲେ କେହି ଆସିପାରିବେନି। ଆଉ
ତାଙ୍କର ଡୋରି ନ ଲାଗିଲେ କେହି ଆସିବେନି। ତାଙ୍କ ଡୋରି କ'ଣ ଆପଣଙ୍କୁ ଲାଗିଛି?
ଲାଗିଛି, ନିଶ୍ଚିତ ଲାଗିଛି।
କେମିତି ଜାଣିଲେ ଯେ ମହାପ୍ରଭୁଙ୍କର ଡୋରି ଆପଣଙ୍କୁ ଲାଗିଛି ବୋଲି?
ଏବେ 2 ମାସ ତଳେ ଆସିଲି, କିନ୍ତୁ ଭଗବାନଙ୍କର, ଠାକୁରଙ୍କର ଅଛି ଆଶୀର୍ବାଦ ଅଛି ମୋ ଉପରେ, ଆଉ ଥରେ ମୋତେ ଡାକିକି ଆଣିଲେ।
ଆଶୀର୍ବାଦ ନିଶ୍ଚିତ ରହିଥିବ, ଜାଣିଲେ କେମିତି? ସେଇଟା ମୁଁ ମୋତେ ଆମ ଭକ୍ତ ବନ୍ଧୁ
କହୁଛି ବର୍ତ୍ତମାନ ମୋ ଆତ୍ମା କହୁଛି ପରମାତ୍ମା ସାଙ୍ଗରେ ମିଶିବା ପାଇଁ।
ପ୍ରତି ଆତ୍ମା ପରମାତ୍ମାକୁ ଖୋଜିଥାଏ?
ଖୋଜିଥାଏ ନିଶ୍ଚିତ।
ପ୍ରତି ଭକ୍ତ ଭଗବାନଙ୍କୁ?
ଭଗବାନଙ୍କୁ ଖୋଜିଥାଏ।
ପ୍ରତି ଜୀବ ପରମକୁ?
ପରମକୁ ଖୋଜିଥାଏ।
ଏ ଭାବନା, ଏ କଥା କେମିତି ଜାଣିଲେ?
ସେଇଟା ନିଜ ହୃଦୟରୁ, ନିଜ ଆତ୍ମାରୁ ଭଗବାନଙ୍କ ପ୍ରତି ଗୋଟେ ଅନ୍ତରରୁ ଆସିଥାଏ।
ନିଶ୍ଚିତ କଥା, ଅନ୍ତରର କଥା ଅନ୍ତର୍ଯାମୀକି କୁହାଯାଇଥାଏ, ଅନ୍ତରର କଥା ଅନ୍ତର୍ଯାମୀ ଜାଣନ୍ତି। ଆପଣ ଜଗନ୍ନାଥଙ୍କୁ ତ ଦର୍ଶନ କରିବାକୁ ବହୁତ ବିଶ୍ୱାସ କରନ୍ତି, ଅନୁଭବ ଗୋଟେ କହିଲେ।
ଅନୁଭବ ଯେତେବେଳେ ମୁଁ ଆରଥର ଆସିଥିଲି 2 ମାସ ତଳେ, ମୁଁ ଖାଲି କହିଲି ଭଗବାନ ମୁଁ ଆପଣଙ୍କୁ ଦର୍ଶନ କରିବି। ଏକାଦଶୀ ଥିଲା, ଆମେ ରାତି 1 1:30 ପର୍ଯ୍ୟନ୍ତ ରହିଲୁ। ଠାକୁରଙ୍କୁ ବହୁତ ଭଲରେ ଦେଖିଲୁ। ବାନା ଠାକୁରଙ୍କର ଉପରେ ପଣ୍ଡାମାନେ ଚଢ଼େଇଲେ, ସେଇଟା ବି ଦେଖିଲୁ, ବହୁତ ଖୁସି ଲାଗିଲା। ଆଉ ଏଠି ଆମର ମଳାସୁରଙ୍କ ଘର ଅଛି, ସେଠି ବି ରହିଲୁ ରାତିରେ। ତା ପରଦିନ ସକାଳୁ ଆସିଲୁ, ଠାକୁରଙ୍କୁ ଦର୍ଶନ କରିଗଲୁ, ବହୁତ ଶାନ୍ତି ଲାଗିଲା।
ଠାକୁର ତ ଦର୍ଶନ ଦେଇଦେଲେ ଆପଣଙ୍କୁ, ଆପଣ ମନ ଭିତରେ ଭାବିଥିଲେ ଠାକୁରଙ୍କ ଦର୍ଶନ କରିବେ ବୋଲି, କୋହ ତ ଉଠୁଛି। ଜୀବନର ଘଟଣା ଗୋଟେ କହୁନାହାନ୍ତି, କ'ଣ ରଖିଥିବେ ମହାପ୍ରଭୁ ଉଦ୍ଧାର କରିଛନ୍ତି?
ଠାକୁର ମୋ ପଛରେ ସବୁବେଳେ ଅଛନ୍ତି, ସମସ୍ତଙ୍କ ପଛରେ ବି ଠାକୁର ଅଛନ୍ତି। କେହି ଜାଣିପାରନ୍ତିନି, କିଏ ଅନୁଭବ କରିପାରନ୍ତି, କିନ୍ତୁ ସମସ୍ତଙ୍କ ପଛରେ ଠାକୁର ଅଛନ୍ତି।
ସେମିତି କିଛି ବିପଦ ଆପଣଙ୍କୁ ଦେଇନାହାନ୍ତି?
ବିପଦ ଯେତେବେଳେ ଆସିଛି ଠାକୁର ସମାଧାନ କରନ୍ତି।
ନାଇଁ, ବିପଦ ଆସିଛି?
ଆସିଛି ସବୁବେଳେ, ଜୀବନ ଅଛି ମାନେ ବିପଦ ଅଛି, ସବୁବେଳେ ବିପଦ ଆସିଛି, କିନ୍ତୁ ଭଗବାନ ଅଛନ୍ତି ସମାଧାନ କରିବାକୁ, ସିଏ କରନ୍ତି, ତାଙ୍କ ଉପରେ ଆମେ ଛାଡ଼ିଦେବା, ସିଏ ଯାହା କରିବେ, ଆମେ ହାତ ଟେକିଦେବା, ଭଗବାନ ଯାହା କରିବେ।
ପ୍ରତି ବିପଦକୁ ସମାଧାନ ମହାପ୍ରଭୁ କ'ଣ କରନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ କରନ୍ତି।
ହାତ ଟେକିଦେଲେ ମହାପ୍ରଭୁ ସମାଧାନ କରିବେ?
ସମାଧାନ କରିଦେବେ, କରିଦେବେ ନିଶ୍ଚିତ।
ସେମିତି କିଛି
ମୋ ମା ଥରେ ଭାବିକି ଆସିଲେ ଯେ ମୁଁ ପ୍ରସାଦ, ମହାପ୍ରସାଦ ଖାଇବି ଗରମ ଗରମ। ସେ ତାଙ୍କ ଅନୁଭୂତି କହୁଥିଲେ, ଜଣେ କଳା ହେଇକି ଲୋକ ଆସିଲେ, ପଣ୍ଡା ଜଣେ, ଆଉ ଗରମ ଗରମ ଅଭଡ଼ା ଆଣିକି ତାଙ୍କୁ ଦେଲେ, ସେ ବହୁତ ଖୁସି। ଏମିତି କେତେ କଥା ଅଛି ଘଟିଥାଏ, ଆଉ ସେଇଟା ନିଜ ଆତ୍ମାକୁ ପୁରା ଛୁଇଁଲା ଭଳିଆ ଲାଗିବ।
ଅନ୍ୟମାନଙ୍କର ଅନୁଭୂତି ଆପଣ ଶୁଣିଛନ୍ତି, ନିଜ ଅନୁଭୂତି?
ନିଜ ଅନୁଭୂତି ଆରଥର ଆସିଲେ ମୁଁ କହିଲି ଭଗବାନ ଆପଣଙ୍କ ମୋ ଆପଣଙ୍କ ପରମାତ୍ମା ମୋ ଆତ୍ମାଟା ଟିକେ ମିଶୁ। ସେଇଟା ଦେଖିଲି ମୁଁ ଜଗନ୍ନାଥଙ୍କୁ ଦର୍ଶନ କେତେବେଳେ ଭଲରେ କରିପାରେନି, କିନ୍ତୁ ସେଇଥର ବହୁତ ଭଲରେ। ଏବେ ବି ଭଗବାନଙ୍କୁ ପ୍ରାର୍ଥନା କରି ଆସିଛି, ଭଗବାନ ମୁଁ ଆପଣଙ୍କୁ ଦର୍ଶନ କରିବି ଆଉ ପ୍ରସାଦ ପାଇକି ଯିବି।
ମନ ଭିତରେ ବିଶ୍ୱାସ ରହିଛି ଯେ ମହାପ୍ରଭୁ ନିଶ୍ଚିତ ଏ ବ୍ୟବସ୍ଥା କରିବେ?
ହଁ, କରିବେ, ଭଗବାନ ନିଶ୍ଚିତ କରିବେ।
ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ଭକ୍ତିର କଥା କିଏ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଥିଲା ବେଳେ ଚିନ୍ତା କରିଥାଏ, ମହାପ୍ରଭୁ ଟିକେ ଅନ୍ନ ମହାପ୍ରସାଦ ଟିକେ ପ୍ରାପ୍ତି ହେବି, ଆପଣଙ୍କର ରୂପ ଦର୍ଶନ କରିବି, ଏ ଅନେକ ଆକାଂକ୍ଷା ରଖି, ଆଶା ରଖି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦ୍ୱାରସ୍ଥ ହୋଇଥାଏ। ମହାପ୍ରଭୁ ସମସ୍ତ ଆଶାକୁ ପୂରଣ କରିଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁବାସିନୀ ସାହୁ। ସୁବାସିନୀ ସାହୁ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛି।
ବ୍ରହ୍ମପୁରରୁ ଆସିଛନ୍ତି? ହେଁ, ବ୍ରହ୍ମପୁର ଯେତେବେଳେ ଆପଣ ଆସିଛନ୍ତି ଜଗନ୍ନାଥଙ୍କର ଦର୍ଶନ ପାଇଁ?
ଦର୍ଶନ ପାଇଁ ଆସିଛି, ଦର୍ଶନ ପାଇଁ ଆସିଛି। ବେଳେ ବେଳେ ଆସୁଛି ମୁଁ ମାସକୁ ଥରେ। ମୋତେ ଜୟ ଜଗନ୍ନାଥ ଟିଭି ଦେଖିବାକୁ ବହୁତ ଆଗ୍ରହ ଲାଗେ। ଆପଣଙ୍କର କଥା ଶୁଣିବାକୁ ଗଲେ ବହୁତ ଆଗ୍ରହ। ତୁମେ ଯେଉଁ ଭକ୍ତମାନଙ୍କୁ ବୁଝାଉଛ ସେ କଥା ବହୁତ ମୋତେ ମଧୁର ଲାଗେ, ସେଥିପାଇଁ ମୁଁ କହିବାକୁ ଆସିଲି। ମୁଁ ଭାଗବତ ପଢ଼େ, ରାମାୟଣ ପଢ଼େ, ଗୀତା ପଢ଼େ। ଏ ଗୀତା ଭିତରେ ଭଗବାନଙ୍କୁ ମନରେ ଭାବେ। ଗୀତା, ଭାଗବତ, ରାମଚରିତ୍ର ମାନସ ଏସବୁ ପଢ଼ିକିରି ମୋର ମନ ଖାଲି ଉତ୍କଣ୍ଠା ହୁଏ ଜଗନ୍ନାଥକୁ ଦେଖି। ହେଲେ ହେଲେ ବହି ଭିତରେ ମୁଁ ଭାବେ। ମୋର ଗୁରୁଦେବଙ୍କର ପ୍ରଣାମ। ଗୁରୁଦେବ କହିଛନ୍ତି ସତ୍ସଙ୍ଗ ମୋର ସବୁଦିନ, ମୋର 20 ବର୍ଷ ହେଲା ସତ୍ସଙ୍ଗ ଚାଲୁଛି। ସତ୍ସଙ୍ଗରେ ଯାହା ଯାହା ମୁଁ ଉନ୍ନତି ହେଉଛି, ପ୍ରଭୁ ମୋତେ ସାହା ଅଛନ୍ତି। ଜଗନ୍ନାଥକୁ ଦେଖିବାକୁ ମାସକୁ 2 ଥର 3 ଥର ଆସୁଛି। ଏଠି ଘର ନେଇକିରି ହେଲେ ରହୁଛି। ଗୀତାରେ ହେଲେ ଭଗବାନ କହିଛନ୍ତି, ଯତ୍ର ଯୋଗେଶ୍ୱର କୃଷ୍ଣ ତତ୍ର ପାର୍ଥ ଧନୁର୍ଦ୍ଧର ତତ୍ର ବିଧି ଭୂଦେ ଦୁୟତି ନୀତି ନୀତି ମମ। ଏଇଟା ଗୀତା ଜୟନ୍ତୀରେ ମୁଁ 700 ଶ୍ଲୋକ ପଢ଼ୁଛି।
ଆପଣ ଗୀତା ଯେତେବେଳେ ପଢ଼ୁଛନ୍ତି, ଅଧ୍ୟୟନ କରୁଛନ୍ତି, କିଏ କହିଲା ନା ମନକୁ ଆପଣ ସ୍ୱତଃ ମହାପ୍ରଭୁଙ୍କ ପ୍ରତି ଭକ୍ତିର ଭାବ ସୃଷ୍ଟି ହେଲା, ଗୀତା ଅଧ୍ୟୟନ କଲେ?
ମୁଁ ଗୀତା ପାଠରେ ବସୁଛି। ଗୁରୁଦେବ ମାନେ କହିଲେ ଗୀତା ପାଠ, ରାମଚରିତ୍ର ମାନସ ହେଲେ, ନବାମୀ ପରାୟଣ ହେଲେ, ନବାମୀ ପରାୟଣରେ ବସେ। ନବାମୀ ପରାୟଣରେ ସଂକଳ୍ପ ହେଇକିରି ମୁଁ ସବୁ 9 ଦିନ ଯାକ ପରାୟଣ ତାଙ୍କ ସାଙ୍ଗରେ ପଢ଼େ। ସାଧୁ ସନ୍ଥ ସାଙ୍ଗରେ ବସିକି ତାଙ୍କର ସେଇଟା ପ୍ରସାଦ ସାରେ। ପ୍ରସାଦ ସାରିକିରି ଆଉ ଭାଗବତ ପଢ଼େ। ଭାଗବତ ସପ୍ତାହକ ହେଲେ ପଢ଼େ, 7 ଦିନରେ ଭାଗବତ ସବୁ ସରେଇ ଦିଏ। ସେ ଭକ୍ତମାନଙ୍କଠୁ ମୁଁ ଶୁଣିକିରି, ସେ ଗୁରୁଦେବମାନଙ୍କଠୁ ଶୁଣିକିରି ମନରେ ବେଶୀ ଆକୁଳ ଆସେ।
ମୁଁ ବହି ପଢ଼ିଲେ ବହି ଭିତରେ ମୁଁ ଖାଲି ଭଗବାନଙ୍କୁ ଖୋଜେ, କୃଷ୍ଣଙ୍କୁ ଖୋଜେ, ରାମକୁ ଖୋଜେ, ସୀତାଙ୍କୁ ଖୋଜେ। ଗୁରୁଦେବ କହିଛନ୍ତି, ସତ୍ସଙ୍ଗରେ ବସିଲେ କ'ଣ ତାଳି ମାରିବ, ଭୋଜନେ ଥାଳି ଗଳେ ମୋ ମାଳି, ଆଉ ସତ୍ସଙ୍ଗେ ତାଳି ମାରିବ। ଆଉ ଭଗବାନ ତୁମ ଦେହରେ ଅଛନ୍ତି ଅନ୍ତର୍ଯାମୀ, ତୁମେ ଟିକେ ଝୁଲି ଯାଅ। ଝୁଲିଗଲେ ମୋତେ ସୀତାରାମ ଖାଲି ମନ ଭିତରେ ଆକୁଳରେ ଦୁଶେ, ଆଉ ରାଧାକୃଷ୍ଣ ଦୁଶେ। ମୁଁ ମନ ଏଇଟାକୁ ଧରିକିରି ମୁଁ ଟିକେ ଝୁଲେଇ ଦିଏ, ମୋ ଦେହ ଖାଲି ଝୁଲେ। ସତ୍ସଙ୍ଗରେ ବସି ଖାଲି ଝୁଲଣା କରେ ମୁଁ ଖାଲି।
ନିଶ୍ଚିତ ଭାବରେ ସତସଙ୍ଗ କରୁଛନ୍ତି, ନିଶ୍ଚିତ ଆନନ୍ଦ ପାଇବେ। ସାଧୁସନ୍ତଙ୍କର ମେଳରେ ରହିଲେ ଆନନ୍ଦ ପାଇବେ, ପ୍ରଭୁଙ୍କର ନାମ କଲେ ଆନନ୍ଦ ପାଇବେ। ଯେତେବେଳେ ଆପଣ କହୁଛନ୍ତି ସମସ୍ତ ଶାସ୍ତ୍ର ପଢ଼ନ୍ତି, ଶାସ୍ତ୍ର ଭିତରେ ଭଗବାନଙ୍କୁ ଖୋଜନ୍ତି, ସେଇ ଖୋଜିବା ସମୟରେ ଆନନ୍ଦ ଲାଗେ?
ଆନନ୍ଦ, ବେଶୀ ଆନନ୍ଦ ଲାଗେ। ମୁଁ ଏ ପୃଷ୍ଠା ନୋଟିଲେ ଆଉଥରେ କ'ଣ ଆସିବ ପରା, କୃଷ୍ଣଙ୍କର ଆସିବ ପରା, ଏମିତି ଖୋଜି ଖୋଜି ଖାଲି ମୁଁ ଶବରୀର ନବଧା ଭକ୍ତିରେ ଫାଷ୍ଟ ଭକ୍ତି ହେଲା କ'ଣ? ଶ୍ରବଣ। ଶ୍ରବଣଟାକୁ ଆଗା ମୁଁ ମନନ କରିଥାଏ। ଯେଉଁଠି ଶ୍ରବଣ ହେଲେ ମୁଁ ସେଇଠିକି ଯାଏ, ବୁଝୁ ନ ବୁଝୁ ମୁଁ ପଢ଼ିବି ଗୀତା, ରୁଚୁ ନ ରୁଚୁ ଖାଇବ ଫିତା। ଏଇଟା ଶୁଣିକି ମୋତେ ଗୁରୁଦେବ କହିଛନ୍ତି, ଯେଉଁଠି ସତ୍ସଙ୍ଗ ହେଲେ ମୁଁ ଖୋଜି ଖୋଜି ପଳାଏ, ମୋ ମନ ଖାଲି ସେଇଠିକି ଉଡ଼େ, ମୁଁ ସେଇଠି ଏକା ଧାଏଁ। ଆଉ ମନ ଭିତରେ ଭଗବାନଙ୍କୁ ଖାଲି ମୁଁ ଝୁଲାଏ। ସତ୍ସଙ୍ଗରେ ବସିଲେ ମୁଁ ଝୁଲାଏ, ଝୁଲାଅ ନିତ୍ୟ ଝୁଲନା ମେରେ ଘନ ଶ୍ୟାମ କହି କହି ଏ ଗୀତଟା ଗାଇ ଗାଇ, ମୋର ଏବେ ତ ସମୟ ନାହିଁ, ଏ ଗୀତଟା ଗାଇ ଗାଇ ମୁଁ ଝୁଲାଏ। ଜଗନ୍ନାଥ ମନ ପକାଏ, କୃଷ୍ଣଙ୍କୁ ମନ ପକାଏ। ମୋତେ ବହି ଉପରେ ବେଶୀ ମୋର ଆଗ୍ରହ। ସହସ୍ର ଗୋପାଳ ସହସ୍ର ନାମ ରାତି ପାଇଲେ ପଢ଼େ, ରାମ ନାମ ପଢ଼େ, ରାମ ନାମ ଲେଖେ। ଏଇଠିକି ପଠେଇଦେବେ ସେ ହରିଦ୍ୱାରେ ଋଷିକେଶ ସେ ଆଶ୍ରମକୁ ମୁଁ ନାମ ଲେଖିକିରି।
ସବୁବେଳେ ଆପଣ ନାମ କୀର୍ତ୍ତନ ଭିତରେ ରହି ମହାପ୍ରଭୁଙ୍କୁ ଅନୁଭବ କରନ୍ତି, ମହାପ୍ରଭୁଙ୍କର କୃପାକୁ ଅନୁଭବ କରନ୍ତି। କେତେ ବର୍ଷ ହେଲା ଏ ଅଭ୍ୟାସ ଆପଣ କଲେ?
ମୁଁ 20-25 ବର୍ଷ ହେଲା କଲିଣି ଆଜ୍ଞା। ମୁଁ ପିଲା ଛୋଟ ଛୋଟ ହେଇଥିଲେ ମୋ ପିଲାମାନେ, ମୁଁ ସେବୁଠୁ 20-30 ବର୍ଷ ହେଲା କଲିଣି। ମୁଁ ସେବୁଠୁ ମୋର ସତ୍ସଙ୍ଗ ପ୍ରିୟ ବେଶୀ। ଆଉ କୃପାଳୁଜୀ ମହାରାଜା ମୋର ଗୁରୁଦେବ, ଶିବାନନ୍ଦ ଗୁରୁଦେବ, ସେ ଆଶ୍ରମକୁ ଯାଇକିରି ମୁଁ ବେଶୀ ବୃନ୍ଦାବନ ଗଲେ ପ୍ରେମ ମନ୍ଦିର ଯିବି। ପ୍ରେମ ମନ୍ଦିର ଏବେ ଗୁରୁ ତ ନାହାନ୍ତି, ପଳେଇଲେ। ଆଉ ମୁଁ ସତ୍ସଙ୍ଗରେ ବେଶୀ ଯୋଗ ଦେବି। ଆଉ ଜଗନ୍ନାଥ ମନ୍ଦିରକୁ ଆସେ। ମୁଁ ପିଲା ହେଇଥିଲି, 10 ବର୍ଷ ମୋତେ ହେଇଯାଇଥିଲା। ମୋ ମା ବାପା ତୀର୍ଥକୁ ଗଲେ, ହେଲେ ମୋତେ ନେଲେନି। ମୋ ଭାଇକି 3 ବର୍ଷ ହେଇଥିଲା, ଭାଇକି ଧରିଗଲେ। ମୁଁ କାନ୍ଦିଲି। କାନ୍ଦିବାରୁ ଆମ ମା କହିଲେ, ନାଇଁ ମା, ତୁ 10 ଟଙ୍କାରେ ଧରତା, ତୁ ଆଉ ଏବେ ଯିବୁନୁ, ଆଉ ତୋ ପାଇଁ ସାର୍ଟ ପ୍ୟାଣ୍ଟ ବୁଟ୍ ସବୁ ଆଣିଦେବି, ତୁ ଥା ଘରେ। ହେଲେ ମୁଁ କାନ୍ଦିଲି। ହେଲେ ମା ମୋତେ କୋଳେଇକି ଧରିକି କହିଲା, ମା ତୁ ଶାଶୁଘର ଗଲେ ଏତେ ତୀର୍ଥ ବୁଲୁ, ଏତେ ଭଜନ ଗାଇବୁ, ତୋତେ ମୁଁ ଆଶୀର୍ବାଦ ଦେଉଛି ମା, ତୁ ଥା। ସେତେବେଳେ ମୋତେ ଟିକେ ଜ୍ଞାନ ଆସିଲାନି, 11 ବର୍ଷ ହେଇଗଲାଣି, ହଉ ସେଠି ରହିଗଲି। ସେ କଥାଟା ମୁଁ ମନେ ପକାଉଛି। ମୋ ମାଆର ଆଶୀର୍ବାଦରେ ମୁଁ ସବୁଆଡ଼େ ଯାଉଛି।
ଯାହା ହଉ, କେଡ଼େ ବଡ଼ କଥା କହିଲେ। ମାଙ୍କର ଆଶୀର୍ବାଦ, ବାପାଙ୍କର ଆଶୀର୍ବାଦ ପିଲା ପ୍ରତି ରହିଥିଲେ ଜୀବନର ସଫଳତା ନିଶ୍ଚିତ ଭାବରେ ରହିଛି। ତା ପ୍ରତି ଏ ଅନୁଭବ ଆପଣ ପାଇଲେ, ଯେଉଁ ମାଙ୍କର ଆଶୀର୍ବାଦ ଯୋଗୁଁ ଆଜି ଭଗବାନଙ୍କୁ ପାଇଛନ୍ତି, ନାମକୁ ପାଇଛନ୍ତି, ସତସଙ୍ଗ ପାଇଛନ୍ତି, ସାଧୁସନ୍ଥ ପାଇଛନ୍ତି, ସବୁ ମାଙ୍କର ଆଶୀର୍ବାଦ।
ମାଙ୍କର ଆଶୀର୍ବାଦ। ଜଗନ୍ନାଥ ମନ୍ଦିରକୁ ଆସିଲେ ହେଲେ ମନ୍ଦିରକୁ ଯିବି, କ'ଣ କହିବି, କ'ଣ ଗୀତ ଗାଇବି ବୋଲି କଳା ପାଉଛକୁ ଯେମିତି ପଳେଇ ଗରୁଡ଼ ଡେଇଁ ପଡ଼ିଲେ ଆଉ କହିବି ଚକା ଆଖି ଗୀତଟା ଗାଇଦିଏ।
ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ପାଖରୁ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଯାଆନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆନନ୍ଦ ଆସିଥାଏ, ସ୍ୱତଃ ଆସିଥାଏ। ଆସନ୍ତୁ, ଅନେକ ଭକ୍ତ ଅପେକ୍ଷା କରିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜ୍ଞା।
କୋଉଠୁ ଆସିଛନ୍ତି, ନା କ'ଣ?
ବାଦଲ ନାୟକ। ଆମେ ଆସୁଛୁ ଆଜ୍ଞା ଧବଳେଶ୍ୱର ସଂକୀର୍ତ୍ତନ ମହାମଣ୍ଡଳ, ଆଠଗଡ଼, କଟକ। ଆମର ପ୍ରତିବର୍ଷ ଆଜ୍ଞା ଏଇ ଜଗନ୍ନାଥଙ୍କ ପାଇଁ ଆମେ ଆସୁଛୁ ନଗର କୀର୍ତ୍ତନ ପାଇଁ। ଆଉ ଏଇ ସଂକୀର୍ତ୍ତନରେ ଆମେ ପ୍ରାୟ 20-22 ବର୍ଷ ହେଲା ଆସିକି ରହିଲୁଣି ପ୍ରଭୁଙ୍କ ପାଇଁ। ସେଇ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ମହାପ୍ରଭୁ ନିଶ୍ଚିତ ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତି, ନ କହିଲେ ବି ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ଚିନ୍ତା କରିଥାନ୍ତି, କାରଣ ମଙ୍ଗଳମୟ ଠାକୁର ସେ। ଯେତେବେଳେ ପ୍ରଭୁଙ୍କ ପାଖକୁ ଆସିଛନ୍ତି, ନାମ କୀର୍ତ୍ତନ କରିକି ଆସିଛନ୍ତି, ଆଜି ଆସିଛନ୍ତି, ସଂକୀର୍ତ୍ତନ ଆସିଛି?
ଆଜ୍ଞା, ସଂକୀର୍ତ୍ତନ ବି ଆସିଛି ଆମର। ପ୍ରଭୁ ଚାପକୁ ଯେତେବେଳେ ଯିବେ ସେତେବେଳେ ଆମର ନାମ ସଂକୀର୍ତ୍ତନ ଚାଲୁ ରହିବ। କାଲି ବି ମଧ୍ୟ ହେଇଥିଲା। ଆଜି ଠାକୁରଙ୍କ ପାଖରେ ବି ନାମ ସଂକୀର୍ତ୍ତନ ହେବା ପାଇଁ ଅଛି ଆମର। ଯଦି ଅନୁମତି ଦିଅନ୍ତି, ଆମେ ଠାକୁରଙ୍କ ପାଖରେ ବି ନାମ ସଂକୀର୍ତ୍ତନ କରିପାରିବୁ।
ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ଯେତେବେଳେ ବାହାରେ ମହାପ୍ରଭୁ ଯିବେ ଚନ୍ଦନ ଯାତ୍ରାକୁ, ପଟୁଆର ଆଗେ ଆଗେ ନାମ କୀର୍ତ୍ତନ କରିବେ। ଏ ଯେଉଁ ଚିନ୍ତାଧାରା କରି ଆସିଛନ୍ତି କଟକରୁ ପୁରୀ, ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ ଆଜ୍ଞା ଆସୁଛୁ। ଆମର ଏ ପ୍ରଭୁଙ୍କର ଲୀଳା, ପ୍ରଭୁ ବି ଆମକୁ ଡକେଇ ଆଣନ୍ତି।
ପ୍ରଭୁ ଡକାନ୍ତି?
ଆଜ୍ଞା, ଆମର ବି ଆମକୁ ଏଠି ଆଲାଉ କରନ୍ତି ନାହିଁ। ଆମେ ଯେତେବେଳେ ଧବଳେଶ୍ୱରଙ୍କ ନାମ କହିଦେଉ ଏଇ ଜଗନ୍ନାଥଙ୍କ ପାଖରେ, ସେ ଆମକୁ ଆଗ ଆହ୍ୱାନ କରିଦିଅନ୍ତି ଯେ ପ୍ରଭୁଙ୍କ ପାଖକୁ ତୁମେ ଯାଅ, ନାମ ସଂକୀର୍ତ୍ତନ କର, ପ୍ରଭୁଙ୍କର ନାମ ବିଖ୍ୟାତ କର। ଏଇଭଳି ଆମର ଲୀଳା ଚାଲିଥାଏ। ଆଉ
ନାମ ଜପ କରିବା ଦ୍ୱାରା, ନାମ ସଂକୀର୍ତ୍ତନ କରିବା ଦ୍ୱାରା କିଛି ଅନୁଭବ?
ଆଜ୍ଞା, ଏ ଜୀବନ ମୁକ୍ତି ପ୍ରାପ୍ତ ହୋଇଯାଏ। ଏ ନାମରେ ହିଁ ସବୁ କିଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଯେଉଁ ଷୋଡ଼ାକ୍ଷରୀ ମହାମନ୍ତ୍ର, ଏଇ ନାମରେ ହିଁ ମୁକ୍ତି, ମଣିଷର ମୁକ୍ତି ମିଳିଯାଏ।
କୃଷ୍ଣ ନାମକୁ ରାମ ନାମକୁ ଧରି ଜପ କଲେ ଜଗନ୍ନାଥ ମୁକ୍ତି ଦିଅନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ। ସେ ହିଁ କୃଷ୍ଣ, ସେ ହିଁ ରାମ, ସେ ହିଁ ଜଗନ୍ନାଥ, ସେ ଏଇ ନୀଳା, ତାଙ୍କରି ପାଇଁ ଏ ନୀଳା।
ଜଗନ୍ନାଥଙ୍କ ଭିତରେ ଆପଣ ରାମ ଏବଂ କୃଷ୍ଣଙ୍କୁ ଦେଖିଛନ୍ତି କେବେ?
ଆଜ୍ଞା, ନିଶ୍ଚିତ ଭାବରେ। ଅନୁଭବ କରନ୍ତୁ, ଦେଖନ୍ତୁ, ଯିଏ ହିଁ ଦେଖିଛି ସେ ହିଁ ପାଇଛି।
ଆପଣ ଏତେ ବର୍ଷ ହେଲା ନାମକୀର୍ତ୍ତନ କରିଛନ୍ତି, କେବେ ନାମକୀର୍ତ୍ତନ କରୁ କରୁ ଜଗନ୍ନାଥ ସେ ନାମକୀର୍ତ୍ତନ ମଣ୍ଡଳୀକୁ ଯାଇଛନ୍ତି?
ଆଜ୍ଞା, ନିଶ୍ଚିତ ଭାବରେ ନା, ସବୁବେଳେ ସବୁ ସମୟରେ ତାଙ୍କରି ନାମକୀର୍ତ୍ତନ ହିଁ ଆମେ ଆଧାର କରି ପାଥେୟ କରି ଚାଲିଛୁ ନା। ସେଇ ପ୍ରଭୁଙ୍କର ନାମ ହିଁ ସବୁ କିଛି।
ଦେଖନ୍ତୁ ନ ଦେଖନ୍ତୁ, କିନ୍ତୁ ପରିବେଶ ନିଶ୍ଚିତ ଭାବରେ ସୂଚେଇ ଦେଇଥାଏ ଯେ ମହାପ୍ରଭୁଙ୍କର ଆଗମନ ହେଇଛି।
ଆଜ୍ଞା, ନିଶ୍ଚିତ ଭାବରେ ପ୍ରଭୁଙ୍କର ଆଗମନ ନିଶ୍ଚିତ ଭାବରେ।
ଆଜି ମହାପ୍ରଭୁଙ୍କୁ ମନ୍ଦିର ଭିତରେ ଦର୍ଶନ କରିବାକୁ ଯାଉଛନ୍ତି ନା କରିକି ଆସିଲେ?
ଯାଉଛୁ ଆଜ୍ଞା, କାଲି ବି କରିଥିଲୁ, ଆଜି ବି ପ୍ରଭୁଙ୍କର ଆଶୀର୍ବାଦ ଅଛି, ପୁଣି ଯାଉଛୁ, ଦେଖିବା କରିବୁ ପ୍ରଭୁଙ୍କୁ।
ଥରେକରେ ମନ ଶାନ୍ତି ହୁଏନି?
ଆଜ୍ଞା, ତାକୁ 100 ବାର ବି ଦେଖିଲେ ମନ ଶାନ୍ତି ହୁଏ ନା।
ଜୀବନ ସାରା ବି ଦେଖିଲେ ମନ ଶାନ୍ତି?
ଆଜ୍ଞା, ଜୀବନ ସାରା ବି ଦେଖିଲେ ସେ ପ୍ରଭୁଙ୍କୁ, ଏଭଳି ଲୀଳା ସେ ପ୍ରଭୁଙ୍କର, ତାଙ୍କୁ ଦେଖିଲେ ମନ ଶାନ୍ତି ହୁଏ ନା।
କାହିଁକି ଏ ବିଗ୍ରହରେ କ'ଣ ରହିଛି ମହାପ୍ରଭୁଙ୍କର ମୁଖରେ, ମହାପ୍ରଭୁ କ'ଣ ରଖିଛନ୍ତି, କି ଶକ୍ତି ରଖିଛନ୍ତି, ଗୋଟିଏ ଥର ଭକ୍ତ ଦେଖିଲେ ଆଉ ଥରେ 100 ଥର ଦେଖିବାକୁ ଇଚ୍ଛା ହୁଏ?
ସେ ପ୍ରଭୁଙ୍କର ଇଚ୍ଛା, ପ୍ରଭୁଙ୍କର ଲୀଳା, ପ୍ରଭୁଙ୍କର ମାୟା। ସେ ମାନବ ଜନ୍ମକୁ ସାର୍ଥକ କରିବା ପାଇଁ ଏ ପ୍ରଭୁଙ୍କ ନାମକୁ ପାଥେୟ କରି ଏ ମାନବ ଜନ୍ମ କିଭଳି ଭାବରେ ସାର୍ଥକ ହେବ, ତାଙ୍କରି ନାମକୁ ଆକୁଣ୍ଠିତ ଚିତ୍ତରେ ଗ୍ରହଣ କରି ଭବ ପାରାବାରରୁ ପାରି ହୋଇଯିବା।
ଏ ମଣିଷ ଜୀବନ ସାର୍ଥକତା ମିଳେ ପ୍ରଭୁଙ୍କ ନାମରେ?
ଆଜ୍ଞା, ନିଶ୍ଚିତ ଭାବରେ ତାଙ୍କରି ନାମକୁ ପାଥେୟ କଲେ ନିଶ୍ଚିତ ଭାବରେ ମୁକ୍ତି ମିଳିଯିବ।
କେମିତି ଆପଣ କାହାଠୁ ଶିକ୍ଷା ଲାଭ କଲେ ଯେ ମଣିଷ ଜନ୍ମ ସାର୍ଥକତା ନିଶ୍ଚିତ ଭାବରେ ପ୍ରଭୁ ନାମ?
ମୋ ଗୁରୁଙ୍କର ଆଶୀର୍ବାଦ, ପ୍ରଭୁଙ୍କର ଆଶୀର୍ବାଦ, ତାଙ୍କରି ନାମକୁ ଆଶ୍ରୟ କଲେ ନିଶ୍ଚିତ ଭାବରେ ମୁକ୍ତି ମିଳିଯାଏ।
ଯେତେବେଳେ ଜଗନ୍ନାଥଙ୍କୁ ଏତେ ଭକ୍ତି କରୁଛନ୍ତି, ବିଶ୍ୱାସ ରଖିଛନ୍ତି, ନାମରେ ବିଶ୍ୱାସ ରଖିଛନ୍ତି, ତାଙ୍କ ରୂପରେ ବିଶ୍ୱାସ ରଖିଛନ୍ତି, ଅନୁଭବ କେବେ କରିଛନ୍ତି ଜୀବନରେ?
ହଁ, କରିଛି ବହୁବାର ଆଜ୍ଞା।
ଗୋଟେ କହିବେ ଅନୁଭବ?
ହଁ, କହିଛି। ମୁଁ ଥରେ ଯାଇଥିଲି ଦିଲ୍ଲୀ, ସେଇଠାରେ ପ୍ରଭୁଙ୍କୁ ମୋର ଆକ୍ସିଡେଣ୍ଟ ହେଇଥିଲା, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ସାଙ୍ଗେ ସାଙ୍ଗେ ମୋର ଜୀବନ ବି ଚାଲି ଯାଇଥାନ୍ତା, ମୁଁ ଅନୁଭବ କରିଥିଲି ମୋର ଜୀବନ ଚାଲି। ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୋତେ ବଞ୍ଚାଇ ଦିଅ, ମୁଁ ଏତେ ବାଟରୁ ଆସିଛି, ଗରିବ ପିଲାଟି। ପ୍ରଭୁ ମୋତେ ବଞ୍ଚାଇ ଦେଇକି ମୋ ଘରକୁ ମଧ୍ୟ ମୋତେ ପଠାଇ ଦେଇଥିଲେ।
ଏଡ଼େ ବଡ଼ ଦୁର୍ଘଟଣାରୁ ଆପଣ କୌଣସି ପ୍ରକାର ଅସୁବିଧାର ସମ୍ମୁଖୀନ ନ ହୋଇ ମହାପ୍ରଭୁ ବ୍ୟବସ୍ଥା କରି ଘରକୁ ପଠାଇ ଦେଇଥିଲେ, ଏ ଭାବ ରହିଲା?
ଆଜ୍ଞା, ନିଶ୍ଚିତ ଭାବରେ ରହିଲା। ପ୍ରଭୁଙ୍କର ଲୀଳା, ସିଏ ଯାହା ଚାହାନ୍ତି ତାହା ବି କରିପାରନ୍ତି। ପ୍ରଭୁଙ୍କୁ ଡାକିଲେ ସବୁ କିଛି ହେଇଯାଇପାରେ।
ଦିଲ୍ଲୀରେ ଯେଉଁ ଦୁର୍ଘଟଣା ହେଇଥିଲା, କ'ଣ କାହା ସହିତ ଦୁର୍ଘଟଣା ହେଇଥିଲା?
ଏଇ କାର୍ ସହିତ ଦୁର୍ଘଟଣା ହେଇଥିଲା। ମୋର ଗୋଡ଼ଟି ଗୋଟା ଫ୍ରାକ୍ଚର ହେଇଯାଇଥିଲା। ମୁଁ ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ଏତେ ବାଟରୁ ଗରିବ ପିଲା ଆସିଛି, କେମିତି ଘରକୁ ଯାଇ ପହଞ୍ଚି ଯାଇପାରିବି? ପ୍ରଭୁ ମୋତେ ସୁସ୍ଥ କରିଦେଲେ, ସାଙ୍ଗେ ସାଙ୍ଗେ ବି ଘରକୁ ବିଦାୟ କରିଦେଇଛନ୍ତି। ତାଙ୍କରି ଆଶୀର୍ବାଦ ନଥିଲେ କିଛି ବି ହେଇପାରିନଥାନ୍ତା।
ଯାହା ହଉ, ଆପଣଙ୍କର ଯେଉଁ ନାମକୀର୍ତ୍ତନ, ପ୍ରଭୁଙ୍କୁ ବିଶ୍ୱାସ, ସେ ହିଁ ଆପଣଙ୍କୁ ସଫଳତା ବିପଦ ମୁଖରୁ ଉଦ୍ଧାର କରୁଛନ୍ତି। ସେଇ ଭାବ ଥାଉ ମହାପ୍ରଭୁଙ୍କ ପ୍ରତି, ଜୀବନର ଯେତେ ବିପଦ ଆସୁ ଟଳି ଯାଉ, ମହାପ୍ରଭୁ ଆପଣଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଜୟ ଜଗନ୍ନାଥ ଟିଭି ଦେଖୁଛନ୍ତି କି ନାହିଁ?
ଆଜ୍ଞା, ନିଶ୍ଚିତ ଭାବରେ।
ନିଶ୍ଚିତ? ମତେ ଲାଗୁନି।
ଆଜ୍ଞା, ନିଶ୍ଚିତ ସବୁ ଜୟ
କ'ଣ କ'ଣ କାର୍ଯ୍ୟକ୍ରମ କହିଲେ ତାହେଲେ ମୁଁ ବିଶ୍ୱାସ।
ସିଦ୍ଧାର୍ଥ ଭକ୍ତି, ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ ଟିଭିରେ କ'ଣ କ'ଣ ଦେଖନ୍ତି?
ସବୁ ପ୍ରୋଗ୍ରାମ ଆଜ୍ଞା, ମୋ ଭଜନଟା ମୋର ପ୍ରିୟ ଜୟ ଜଗନ୍ନାଥ।
ସବୁ ଭଜନ?
ଆଜ୍ଞା, ମୁଁ ଭଜନ ପ୍ରିୟ, ନବୀନ ମାଙ୍କର ଭଜନ ପ୍ରିୟ ମୋର ସବୁ ଯାକ ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ଦେବୀ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଭକ୍ତଙ୍କର ଯେଉଁ ଆନନ୍ଦରେ କହିଥାନ୍ତି କଥା, ସେଇ ଆନନ୍ଦ ହିଁ ପେଟ ପୁରି ଯାଇଥାଏ, ମହାପ୍ରଭୁଙ୍କର ଦର୍ଶନ ମିଳିଥାଏ ଅନ୍ତର ଭିତରେ। ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କ କଥା ଶୁଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ବିମଳ ଲୋଚନ ନାୟକ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ। ଆଜି ପ୍ରଭୁଙ୍କର ଗୋଟିଏ କାଳିଆର ଦର୍ଶନ କଥା ଚିନ୍ତା କଲେ ମନେ ପଡ଼େ?
ଆଜ୍ଞା, କାଳିଆଙ୍କର ଡକରା ଆସିଲା, ଆମେ ଆସିଲୁ, ଆଉ କ'ଣ କରିବା? ଏଠୁ ଆସିପାରୁନଥିଲୁ, 2 ବର୍ଷ ହେଲାଣି, ଆଉ କରୋନା ତ ମଝିରେ ଗଲା, ସେଇପାଇଁ ଆସିପାରିଲୁନି।
କରୁଣା ତ ମହାପ୍ରଭୁକୁ ବନ୍ଦ କରିଦେଇଛନ୍ତି, ତାକୁ ତଡ଼ି ଦେଇଛନ୍ତି, ନହେଲେ ନାହିଁ କେତେ ଜୀବନ ହାନି କରିଥାନ୍ତା ଆହୁରି। ଆପଣ ଯେତେବେଳେ ଆଜି ଆସୁଛନ୍ତି, ଜଗନ୍ନାଥଙ୍କ ଦର୍ଶନ କଲେଣି?
ନାଇଁ, କରିନି, ଯିବୁ ଏବେ, ଭିତରକୁ ଯିବୁ।
ଏକା ନା ପରିବାର ନେଇକି?
ନାଇଁ, ଆସିଛି ଆମ ସାଙ୍ଗରେ 4 ଜଣ ଆସିଛନ୍ତି।
ଜଗନ୍ନାଥଙ୍କୁ ଯାଇ ଦର୍ଶନ କରିବେ ଏବଂ ମନସ୍କାମନା ପୂରଣ କରିବେ।
କ'ଣ ମନସ୍କାମନା ଅଛି?
କିଛି ମନସ୍କାମନା ନାହିଁ, ଏମିତି ଜଗାଙ୍କ ଦର୍ଶନ କରିବା ପାଇଁ ଆସିଲୁ, ଆଉ କ'ଣ, କିଛି ଅସୁବିଧା ନାହିଁ। ପରିବାର ସୁଖ ଶାନ୍ତିରେ ରୁହନ୍ତି, ହେଲା ଆମେ ଭଲରେ ରହୁ, ଓଡ଼ିଶା ସାରା ଲୋକ ଭଲରେ ରୁହନ୍ତି।
ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ଯେତେବେଳେ ଆସିଛନ୍ତି ସମସ୍ତଙ୍କର ମଙ୍ଗଳ କାମନା ପାଇଁ, ମହାପ୍ରଭୁଙ୍କୁ ଅନୁଭବ କରନ୍ତି?
ନିଶ୍ଚିତ।
କେତେବେଳେ ଅନୁଭବ କରନ୍ତି?
ଯେଉଁ ସମୟରେ ଭଗବାନଙ୍କ ଇଚ୍ଛା, ସନ୍ଧ୍ୟାବେଳେ ଆଳତି ଦେବା ସମୟରେ, ଯେଉଁ ସମୟରେ ଦୋକାନ ଯିବୁ ବିଜନେସ୍ କରିବା ପାଇଁ, ପୂଜା କରୁ, ସେ ସମୟରେ
ଅନୁଭବ କରିଥାନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି, ଜୀବନ କରିଛେ ଆମେ, ଜୀବନ ଅତିବାହିତ କରୁଛେ, ସଂସାର କରୁଛେ, ଦୁଃଖ ଅଛି, ବିପଦ ଅଛି, ସେମିତି କେବେ ସମ୍ମୁଖୀନ ହେଇଛନ୍ତି, ମହାପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ ଉଦ୍ଧାର କରି?
ନିଶ୍ଚିତ, ବହୁତ ସମୟରେ ହେଇଛି।
ଗୋଟେ ଘଟଣା କୁହନ୍ତୁ, କ'ଣ ଆପଣଙ୍କର ବିପଦ?
ମାନେ ମୋର ଭଉଣୀଙ୍କର ପ୍ରୋବ୍ଲେମ୍ ଥିଲା, ମାନେ ଅଂଶୁଘାତରେ ମେଡ଼ିକାଲରେ ଥିଲେ। ଆମକୁ ରାସ୍ତାରେ ଏମିତି ପ୍ରୋବ୍ଲେମ୍ ହେଲା, ଗାଡ଼ି ଖରାପ ହେଇଗଲା। ଭଗବାନଙ୍କୁ ଡକିଛି ତ ହଠାତ୍ କିନା ଗୋଟେ ଲୋକ ଆସିଲା, ଆସିକି ଆମକୁ ସାହାଯ୍ୟ କରିକି ଆଣିକି ମେଡ଼ିକାଲ ପାଖରେ ଛାଡ଼ିଲା। ବହୁତ ହେଲ୍ପ କରିଛନ୍ତି। ସେମିତି ତ ସେଇ ଅନୁସାରେ ଭଗବାନଙ୍କ ଦ୍ୱାରା ହିଁ ହେଇଛି। ସେ ଲୋକକୁ ମୁଁ ତ ଚିହ୍ନି ଜାଣିନି, ସେ ଲୋକ ମୋତେ ହେଲ୍ପ କରିଛନ୍ତି, ତ ସେଇଟା ଜାଣିଛି ଯେ କାଳିଆଙ୍କ ଦ୍ୱାରା ହେଇଛି, ଆଉ କ'ଣ।
ପ୍ରଭୁଙ୍କ ପ୍ରତି ଯଦି ଭକ୍ତି ଥିବ ବା ପ୍ରଭୁଙ୍କ ପାଖରେ ଆଶ୍ରିତ ଥିବେ, ବିପଦ ବେଳେ ଅଚିହ୍ନା ଲୋକ ବି ସହଯୋଗ କରିଥାନ୍ତେ, ସାହାଯ୍ୟ କରିଥାନ୍ତି ପ୍ରଭୁଙ୍କ ରୂପରେ ବା ପ୍ରଭୁଙ୍କ ନିର୍ଦ୍ଦେଶ
ନିର୍ଦ୍ଦେଶରେ। ଆଜ୍ଞା।
ଏ ଭାବ ବି, ଅନୁଭୂତି ବି ଆପଣ ରଖିଛନ୍ତି। ଯାଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜଗନ୍ନାଥଙ୍କ ପ୍ରତି ଭକ୍ତି ଭାବ ରହିଛି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆଜି ଭକ୍ତଙ୍କ ଅନ୍ତରଙ୍ଗ ଆଳାପ କାର୍ଯ୍ୟକ୍ରମ। ଅନେକ ଭକ୍ତ ଆସି ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁକୁ ଅନୁଭବ କରିଥିବା ତାଙ୍କର ଲୀଳା ସମ୍ପର୍କରେ ଏବଂ ମହାପ୍ରଭୁଙ୍କର ରୂପସ୍ୱରୂପ ସମ୍ପର୍କରେ, ମହାପ୍ରଭୁଙ୍କର ନାମର ମହିମା ସମ୍ପର୍କରେ ଅନେକ ଭକ୍ତ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିଛନ୍ତି। ନିଶ୍ଚିତ ଭାବରେ ଆମେ ପ୍ରଭୁଙ୍କର ଯେଉଁ ଭକ୍ତ ଆସିଥାନ୍ତି, ତାଙ୍କର କଥା ଶୁଣିବା ପରେ ପ୍ରଭୁଙ୍କ କଥା ନିଶ୍ଚିତ ଭାବରେ ମନେ ପଡ଼ିଥାଏ। ତେବେ ଯେତେବେଳେ ପ୍ରଭୁଙ୍କ କଥା ମନେ ପଡ଼ିଥାଏ, ବର୍ତ୍ତମାନ ସେଇ ପତିତ ପାବନ ନାରାୟଣଙ୍କର କଥା ମନ ଭିତରକୁ ଆସିଲାଣି। କାରଣ ଯେତେବେଳେ ପତିତ ପାବନକୁ ଦର୍ଶନ କରିବାକୁ ଆସିଥାନ୍ତି, ନିଶ୍ଚିତ ଭାବରେ ସମସ୍ତେ ସେ ପ୍ରଭୁଙ୍କୁ ଦର୍ଶନ କରିବା ସହିତ ପତିତ ପାବନ ଦେବଙ୍କର ଦର୍ଶନ କରିଥାନ୍ତି। ବର୍ତ୍ତମାନ ଆସନ୍ତୁ, ମହାପ୍ରଭୁଙ୍କର ସେଇ ପତିତ ପାବନଙ୍କର ଯେତେବେଳେ ଦର୍ଶନ କରିବାକୁ ଯିବା, ତା ପୂର୍ବରୁ ପତିତ ପାବନଙ୍କର ଦର୍ଶନ ତ ନିଶ୍ଚିତ କରିବା। ଜୟ ଜଗନ୍ନାଥ ଟିଭିରେ ବର୍ତ୍ତମାନ